शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ବଞ୍ଚାଅ! ହଁ, ମୁଁ ପାଗଳ ହେଇଯାଇଛି। I like ଶକ୍ତିମାନ। ମୋର ଶକ୍ତିମାନ ଦରକାର, କୌଣସି ପ୍ରକାର ବି ଶକ୍ତିମାନ ଦରକାର ଡାଡି।
ଏବେ ଆପଣ ପ୍ରବେଶ କରିଯିବେ ଯଦି ନାଶ ହବ, ବିନାଶ ହବ, ସର୍ବନାଶ ହବ, ଅହିତ ହବ। ଅତଏବ ଟିକେ ଅପେକ୍ଷା କରନ୍ତୁ।
କାହାକୁ ଅପେକ୍ଷା କରିବୁ ଭାଇ?
ଫାଟିବାର।
କଣ ଫୁଟିବ?
ଇଏ ଫାଟିବ।
ତମ ପାଇଁ ତାମରାଜ କିଲବିଶଙ୍କ ଆଦେଶ ଅଛି ଯେ ତମେ ଶକ୍ତିମାନର ଖବର ଆଣୁଥିବା ସେ ଗୀତା ବିଶ୍ୱାସକୁ ପାଗଳ ବନେଇ ଦିଅ, ପାଗଳ।
ଗୀତା, ଗୀତା,
ମୁଁ ବାଥରୁମରେ ଭୂତ ଦେଖିଲି।
ଭୂତ?
ଛାଡ଼ିବିନି ମୁଁ ତତେ।
ଆରେ, ଆରେ,
କଣ କରୁଛ? ମାରିଦେବି ତତେ ମୁଁ। ତତେ କେବେ ବି ଛାଡ଼ିବିନି।
ଆଉ ଏବେ ଦେଖନ୍ତୁ।
ବତ୍ସ ଗଙ୍ଗାଧର, ଏଠିକି ତ ସତରେ ଭୂତ ପିଶାଚ ଆସିଗଲେଣି।
ଗଙ୍ଗାଧର, ଗଙ୍ଗାଧର, ପ୍ଲିଜ, ତମେ ତ ମୋ କଥା ଶୁଣିବ ନା ଗଙ୍ଗାଧର? ଜଣା ନାହିଁ, ଜଣା ନାହିଁ ଏମାନେ କାହିଁକି ମତେ ପିଛଟାରେ ପାଗଳ ବନାଉଛନ୍ତି।
ପରନ୍ତୁ କୁହନ୍ତୁ ଦେବୀ, ସମସ୍ୟା କଣ, ଦ୍ୱିଧା କଣ, ଘଟଣା କଣ କୁହନ୍ତୁ।
ମତେ ଏମିତି ଲାଗୁଛି ଯେ ଏଠି କୋଉ ଭୂତ ଅଛି ଯେ ମତେ ହଇରାଣ କରୁଛି, ଆଉ ଏମାନେ ମତେ ବିଶ୍ୱାସ ବି କରୁନାହାନ୍ତି ଆଉ ମତେ ପାଗିଳି ଭାବୁଛନ୍ତି।
ପରନ୍ତୁ ଦେବୀ, ଆପଣ କାନ୍ଦୁଛନ୍ତି କାହିଁକି? ଦେଖନ୍ତୁ ଦେବୀ, କାନ୍ଦନ୍ତୁନି, ନହେଲେ ମୁଁ ବି କାନ୍ଦିବା ଆରମ୍ଭ କରିଦେବି। ଦେଖନ୍ତୁ, ମୁଁ ପିଲାଦିନେ ବହୁତ କାନ୍ଦିଛି। ଆପଣ କାନ୍ଦନ୍ତୁନି। ଦେଖନ୍ତୁ, ଆପଣ କାନ୍ଦୁଛନ୍ତି ବୋଲି ମୁଁ ବି କାନ୍ଦୁଛି। ପ୍ଲିଜ ଦେବୀ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ। ହଁ ହଁ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ। ହଁ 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 ହଁ। କଣ ଭାଇ, ଏଥିରେ ପାଗଳ ଭାବିଲା ପରି କଥା କଣ ଅଛି? କଣ ଅଛି ପାଗଳ ଭାବିଲା ପରି? ଆରେ ଦେବୀ ତ ଏକଦମ ଠିକ ଅଛନ୍ତି। ଏ କାର୍ଯ୍ୟାଳୟରେ ଅବଶ୍ୟ କୋଉ ଭୂତ ଅଛି।
କାଇଁ, ତମକୁ କୌଣସି ଭୂତ ଦେଖାଯାଉଛି?
ଆରେ କାଲି ତ ମତେ ଆଭାସ ହେଇଯାଇଥିଲା, ଯେତେବେଳେ ଆମେ ସମସ୍ତେ ଭିତରକୁ ଆସୁଥିଲେ ସେତେବେଳେ ମୁଁ କହିଥିଲି, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ପୂଜା କରିବାକୁ ଚାହୁଁଛି, ନଡ଼ିଆ ଫଟେଇବାକୁ ଚାହୁଁଛି। ଆପଣମାନେ ମୋ କଥାକୁ ଧ୍ୟାନ ଦେଲେନି। ଏବେ ତାହେଲେ ଭୋଗନ୍ତୁ, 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 ଭୋଗନ୍ତୁ।
ଏଇରେ କପାଲା, ଇଏ କେତେ ମିଛ କହୁଛି। କପାଲା ତ ଆଜି ଅଫିସକୁ ଆସିଛି।
ମୋତେ ଲାଗୁଛି ଗଙ୍ଗାଧର, ଗୀତା ସହିତ ତୁମ ମୁଣ୍ଡ ବି ଖରାପ ହେଇଗଲାଣି। ଦୁନିଆରେ ଭୂତ ପ୍ରେତ ବୋଲି କିଛି ଜିନିଷ ନାହାନ୍ତି।
ଆଉ ଯଦି ଅଛି, ତାହେଲେ ତମ ଦୁଇ ଜଣଙ୍କୁ କାହିଁକି ଦେଖାଯାଉଛି?
ହଁ, ସୁଧାଂଶୁ ଠିକ କହୁଛନ୍ତି। ଯଦି ସତରେ ଅଫିସରେ ଭୂତ ଅଛି, ତାହେଲେ ମତେ ହଇରାଣ କରି ଦେଖାଉ।
ହଁ, କପାଲା ମରିଯା ତୁ। ଏମାନେ ତୋତେ ଚ୍ୟାଲେଞ୍ଜ କରୁଛନ୍ତି, ହଁ? ସାଧାରଣ ମଣିଷ ହେଇକି।
ଏଇଟା ହିଁ ହେଉଛି ଭଲ ଉପାୟ ସେ ଭୂତକୁ ବାହାରକୁ ବାହାର କରିବାର। ତାକୁ ରଗେଇକି ବାହାରକୁ ଆଣିବାକୁ ପଡ଼ିବ। ଇଏ କ'ଣ କହୁଛନ୍ତି କାମିନୀ ଦେବୀ? ଏମିତି କୁହନ୍ତୁନି। ଭୂତ ପ୍ରେତ ବହୁତ ନିଷ୍ଠୁର ହେଇଥାନ୍ତି। ସିଏ ଯଦି ଆପଣଙ୍କ କଥା ଶୁଣି ରାଗିଯିବେ ତାହେଲେ?
ତାହେଲେ କଣ? ମୁଁ ଡରେ ନା କହି ଭୂତ ପ୍ରେତକୁ। ଯଦି ସତରେ ତାର ଦମ ଅଛି, ତାହେଲେ ମତେ ହଇରାଣ କରିକି ଦେଖାଉ।
କପାଲାକୁ ରାଗ ଆସୁଛି।
ଆରେ ଭାଇ, ଭୂତ ବୋଲି କିଛି ଜିନିଷ ନଥାଏ ତ କଣ ବିଗାଡ଼ିବ ସେ?
ହୁଁ।
କପାଲାକୁ ବହୁତ ରାଗ ଆସୁଛି।
ଆରେ ମୁଁ ତ କହୁଛି, ଯଦି ସିଏ ଭୂତ ଅଛି ତାହେଲେ ସିଏ ଆପଣମାନଙ୍କୁ ଦେଖାଦବା ଉଚିତ, ନହେଲେ ସିଏ ତ ଭୂତ ନୁହେଁ, ଗୋଟେ ମୂଷା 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 ମୂଷା।
ତୁ କପାଲାକୁ ମୂଷା କହିଲୁ? କପାଲାର ରାଗକୁ କେହି ବି ଅଟକେଇ ପାରିବେନି। ଏବେ କପାଲା ସମସ୍ତଙ୍କୁ ଦେଖେଇକି ରହିବ। ପର୍ପୁରା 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 ପୁ କରକରମ କରକରମ କରକରମ।
ହେରା କଣ ହେଲା?
ତା ମାନେ ହଉଛି
ସତରେ ଭୂତ ଅଛି। ଭୂତ, ଭୂତ, ଭୂତ!
ସେ ଭୂତ, ଭୂତ,
ଭୂତ, ଭୂତ, ଭୂତ,
ଭୂତ, ଭୂତ, ଭୂତ, ଭୂତ,
ସତରେ ଭୂତ ଅଛି।
ଭୂତ, ଭୂତ ରେ ବଙ୍ଗାଳୀ ବାବୁ, ସେ ଭୂତ, ଭୂତ।
ଭୂତ, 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 ଭୂତ।
ମୁଁ କହିଥିଲି ନା ଆପଣମାନଙ୍କୁ ଟିକେ ରହିଯାଆନ୍ତୁ, ନଡ଼ିଆଟାକୁ ଫଟେଇ ଦବା, ଆପଣ ଶୁଣିଲେନି। ଏଇ ଦେଖନ୍ତୁ ଭୂତ। ଏ ଧରିଦେଲି, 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 ମୁଁ ଧରିଦେଲି, ଭୂତକୁ ଧରିଦେଲି। I ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ ଉଜାଗର, ଜୟ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ
କପାଲାକୁ ଛାଡ଼ିଦେ, ଛାଡ଼ିଦେ, କପାଲାକୁ ଛାଡ଼ିଦେ, ଛାଡ଼ିଦେ ମତେ।
ଆରେ କପାଲା,
ତୁ କପାଲାକୁ ଛୁଇଁଲୁ, ତୁ କପାଲାକୁ ମୂଷା କହିଲୁ। ଏବେ କପାଲାର ରାଗ କେହି ବି ଅଟକେଇ ପାରିବେନି। କର୍ପୁର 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 ବୁମ୍।
ଆରେ ନାଇଁ ନାଇଁ ଭୂତ ମହାଶୟ, ମୁଁ କହିବାର ମାନେ ହେଲା କପାଲା ଦେବତା, ମୁଁ କେମିତି ଆପଣଙ୍କୁ ଧରିବି? ମୁଁ ତ ଆପଣଙ୍କୁ ନମସ୍କାର କରୁଛି, ନମସ୍କାର କରୁଛି, ନମସ୍କାର, ନମସ୍କାର, ନମସ୍କାର। ଆପଣ ମତେ ଛାଡ଼ି ଦିଅନ୍ତୁ।
ତୁ କପାଲାକୁ ପରିହାସ କରୁଛୁ, କପାଲା ତୋତେ ଛାଡ଼ିବ ନାହିଁ।
ମୁଁ କେମିତି କପାଲାଙ୍କୁ ପରିହାସ କରିବି? ମୁଁ ନିଜେ ତ ଗୋଟେ ପରିହାସ, ଛୋଟବେଳୁ ଆଜି ଯାଏ ପରିହାସ ହେଇ ଆସିଛି। ମୁଁ କେମିତି ଆପଣଙ୍କୁ ପରିହାସ କରିବି ଆଜ୍ଞା?
ତାହେଲେ କପାଲା ତୋତେ ଶବ ବନେଇଦବ।
ଭର୍ତ୍ତା ମୋର ବହୁତ ପସନ୍ଦ। ଭର୍ତ୍ତା, ଭର୍ତ୍ତା ବନେଇବେ ମତେ?
ହଁ।
ନାଇଁ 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 ଆଜ୍ଞା, କପାଲା ମହାଶୟ, ଆପଣ ଏମିତି କରନ୍ତୁନି। ଏବେ ତ ମୁଁ ବିନା ସ୍ତ୍ରୀରେ କୁଆଁରା ସ୍ୱାମୀ ଆଜ୍ଞା।
ତଥାପି କପାଲା ତୋତେ ଛାଡ଼ିବନି।
ଥାଉ।
।
ବାସ୍, ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ଧନ୍ୟବାଦ।
ଠିକ ଅଛି, ଠିକ ଅଛି, ଏବେ ଯାଉଛି।
ଆସୁଛି।
ତୁ କପାଲାକୁ ବୋକା ବନେଇଦେଲୁ।
ଆପଣଙ୍କୁ ମୁଁ କେମିତି ବୋକା ବନେଇ ପାରିବି? ମୁଁ ତ ପ୍ରଥମରୁ ବୋକାଟେ।
କପାଲା ତୋତେ ଛାଡ଼ିବନି।
ଆରେ କପଲା ମହୋଦୟ, ଆପଣଙ୍କର ମନ ଭରିଲାନି?
ନାଇଁ ତ।
ତାହେଲେ ଗେମ୍ ଖେଳିବା, ଗେମ୍।
କୋଉ ଗେମ୍?
କ୍ରିକେଟ ଆସେ କି?
ନାଇଁ, କ୍ରିକେଟ ଆସିନି।
ଫୁଟବଲ? ଫୁଟବଲ ଆସେ?
ନାଇଁ, ଆସିନି।
Hockey, hockey, hockey?
ବିଲକୁଲ ଆସେନି।
କବାଡି ଆସେ? Do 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 do.
ହଁ, କପାଲାକୁ କବାଡି ବହୁତ ଭଲ ଲାଗେ। ପିଲାବେଳୁ ବହୁତ କବାଡି ଖେଳିଛି କପାଲା।
ମିଛ କହୁଛ, ମିଛ କହୁଛ, ମିଛ କହୁଛ।
କପାଲା କେବେ ମିଛ କହେନି।
ସତରେ?
ହଁ, ସତ।
ତାହେଲେ ଠିକ ଅଛି, ଆସନ୍ତୁ। ଏଥିରେ ଲାଇନ ପକଉଛି। ଏଇ ଜୋତା ଚିହ୍ନ ଦେଲି। ଆଁ, ଏଇଟା ବି ଜୋତା ଲାଇନ ପାଇଁ ଦେଲି। ଆଣ ତମ ମୁକୁଟ ଆଣ।
ନାଇଁ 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 ନାଇଁ, କପାଲା ମୁକୁଟରେ ହାତ ଲଗାଅନି।
ତାହେଲେ ଏଇ ଅଣ୍ଟା ବନ୍ଧାଟା ଦିଅ।
ନାଇଁ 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 ନାଇଁ, କପାଲା ବେଲ୍ଟରେ ହାତ ମାରନି।
ବହୁତ କଞ୍ଜୁସ, ବହୁତ କଞ୍ଜୁସ, କଞ୍ଜୁସ, କଞ୍ଜୁସ ପୁରା। ଠିକ ଅଛି, ମୁଁ ହିଁ ତ୍ୟାଗ କରିଦଉଛି। ମୁଁ ଏଇ ଟାଇଟା ଲାଇନ।
ଠିକ ଅଛି, ଠିକ ଅଛି।
ଭାରି କଞ୍ଜୁସ। ଠିକ ଅଛି, ଏବେ ଇଏ ଇଏ ଇଏ, ଠିକ ଅଛି। ହଁ, ଇଏ ତମ ଘର ଆଉ ଏଇଟା ମୋ ଘର। ତମେ ତମ ଘରକୁ ଯାଅ।
ନିଶ୍ଚୟ।
ମୁଁ ମୋ ଘରକୁ ଯାଉଛି। ଯାଅ ଯାଅ।
ନିଶ୍ଚୟ, ଠିକ ଅଛି।
ଚାଲ, ପଳେଇ ଚାଲ।
ତୁ ପୁଣି ଥରେ କପାଲାକୁ ବୋକା ବନଉଛୁ?
ନା ନା, ବୋକା ବନଉନଥିଲି, ମୁଁ ଟିକେ ୱାର୍ମ ଅପ୍ କରୁଥିଲି। ୱାର୍ମ ଅପ୍ କରୁଥିଲି ନା ସେଠି।
ଏଠି ଜଗିଂ କର। ଯାହା କରିବାର ଅଛି ଏଇଠି କର।
ହଁ, ତାହେଲେ ଠିକ ଅଛି, ମୁଁ ଜଗିଂ କରିବିନି, ମୁଁ ଦଣ୍ଡ ବୈଠକି ମାରିବି। ହଁ, ଏଇ ଦେଖ, ଦେଖ, ଏଇଟା ହଉଛି ମଝି ଲାଇନ। ତମେ ଭିତରକୁ ଚାଲ, ମୁଁ ଯାଉଛି।
ତୁ ସେପଟକୁ ଯା, ମୁଁ ଯାଉଛି।
ଆରେ ନାଇଁ ନାଇଁ, ମୁଁ ଆଗ ଯିବି।
ନାଇଁ, ପ୍ରଥମେ ମୁଁ ଯିବି।
ଆରେ ନାଇଁ, ମୁଁ। ଆଚ୍ଛା ଠିକ ଅଛି, ଆମେ ଇଟିକିଲି ମିଟିକିଲି କରିଦବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ ପାଇଁଚ। ଯା ଯା ଯା, ତମେ ଯାଅ, ମୁଁ ଯାଉଛି। ପଳେଇ ଚାଲ।
କୁଆଡେ?
ଆରେ ନାଇଁ ନାଇଁ ନାଇଁ, ପଳେଇ ଯାଉନି, ପଳେଇ ଯାଉନି, ମୁଁ ଏମାନଙ୍କୁ ହଟେଇ ଦଉଛି। ଏ ଦୂରେଇ ଯାଅ, ଦୂରେଇ ଯାଅ, ଦୂରେଇ ଯାଅ। ଆରେ ସମସ୍ତେ ଦୂରେଇ ଯାଅ, ଯାଅ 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 ଯାଅ, ପଳେଇ ଯାଅ, ଯାଅ ଯାଅ ଯାଅ, ଦୂରକୁ ଯାଅ, ଦୂରକୁ ଯାଅ, ଦୂରକୁ ଯାଅ। ହଁ ହଁ, ତାହେଲେ ବନ୍ଧୁଗଣ ହେଇଯାଉ,
ହେଇଯାଉ।
ତାହେଲେ ଠିକ ଅଛି, ଆରମ୍ଭ କରିବା କବାଡି, ଆରମ୍ଭ କରି ଦେଶର ନାଁ। ହଁ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗ, ଜୟ ବଜରଙ୍ଗବଲି।
ଧୋକା।
ଆସ ତମେ ଏବେ ଆସ।
ଯିବି। କବାଡି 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 କବାଡି।
ଗଙ୍ଗାଧର, ତାକୁ ଛାଡ଼ନି, ଗଙ୍ଗାଧର, ତାକୁ ଛାଡ଼ନି।
ଗଙ୍ଗାଧର ଟାଣିଦେଲେ, ଗଙ୍ଗାଧର ଟାଣିଦେଲେ।
ଜିତିଗଲି, ଜିତିଗଲି, ଗଙ୍ଗାଧର ଜିତିଗଲା, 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 ଗଙ୍ଗାଧର ଜିତିଗଲା। ହାରିଗଲା କପାଲା।
କପାଲା ହାରି ପାରିବନି, କପାଲା ଆଉ ଗୋଟେ ରାଉଣ୍ଡ ଖେଳିବ।
ଗୋଟେ ରାଉଣ୍ଡ ଆହୁରି ଖେଳିବ?
ହଁ।
ତାହେଲେ ଠିକ ଅଛି, ମତେ ଟିକେ ଭାବିବାକୁ ଦିଅ।
ଭାବ।
ଆମେ ଆଉ କିଛି ଖେଳ ଖେଳିବା?
ଖେଳିବା।
ଠିକ ଅଛି।
ଠିକ ଅଛି।
ଜୋତା ପିନ୍ଧି ଦଉଛି। ଟାଇଟା ପିନ୍ଧି ଦଉଛି। ଆକୁ ଏଠୁ ଦୂରକୁ ନେବାକୁ ପଡ଼ିବ। ଇଏ ଏଠି ରହିବ ଯଦି ସମସ୍ତଙ୍କ ଜୀବନ ବିପଦରେ ପଡ଼ିଯିବ। ଠିକ ଅଛି, ଆମେ ଚୋର ପୋଲିସ ଖେଳିବା। ତମେ ଚୋର ଆଉ ମୁଁ ପୋଲିସ।
ତମେ ଚୋର, ମୁଁ ପୋଲିସ।
ତମେ ଚୋର, ମୁଁ ପୋଲିସ।
ତମେ ଚୋର, ମୁଁ ପୋଲିସ।
ଠିକ ଅଛି, ଠିକ ଅଛି, ତମେ ଭାରି ଜିଦିଆ, ଭାରି ଜିଦିଆ ତମେ। ଆଚ୍ଛା ଠିକ ଅଛି, ତାହେଲେ ତମେ ଚୋର, ମୁଁ ପୋଲିସ।
କଣ?
ନାଇଁ, ମୋ କହିବା କଥା ହଉଛି ମୁଁ ପୋଲିସ, ତମେ ଚୋର।
କଣ?
ନାଇଁ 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 ନାଇଁ, ମୋ କହିବା କଥା ହଉଛି ଯେ ମୁଁ ଚୋର, ତମେ ପୋଲିସ। ଠିକ ଅଛି, ୟାକୁ ବୁଦ୍ଧି ଶିଖେଇବି। ଏକ, ଦୁଇ, ତିନି, ଓ।
ଏକ, ଦୁଇ, ତିନି। ରହିଯା, ରହିଯା, କୁଆଡେ ଯାଉଛୁ? ରହିଯା, ରହ।
ଗଙ୍ଗାଧର ଠିକ କଲାନି କପାଲାକୁ ଭଡ଼କେଇକି।
ରହିଯା।
ଆରେ କିଏ ଅଛି, ବଞ୍ଚାଅ! ହେ ଗଙ୍ଗାଧରକୁ ବଞ୍ଚାଅ!
ରହିଯା। ରହିଯା କହୁଛି।
ହେ ଭାଇମାନେ, କିଏ କୋଉଠି ଅଛ, ବଞ୍ଚାଅ, ବଞ୍ଚାଅ ଗଙ୍ଗାଧରକୁ।
ରହିଯା। ରହିଯା। କୁଆଡେ ଯାଉଛୁ? ରହିଯା। ଆ ହା। ତୁ କପାଲାଠୁ ଲୁଚିକି ଯାଉଥିଲୁ। ଆଜି ପର୍ଯ୍ୟନ୍ତ କପାଲାଠୁ କେହି ଖସିକି ଯାଇପାରି ନାହାନ୍ତି। ଏବେ କପାଲା ତତେ ମାରିବ।
ନା ନା, କପଲା ମହୋଦୟ, ମାରନ୍ତୁନି, ମୁଁ ମରିବାକୁ ଚାହେଁନି। ମତେ ମରିବାକୁ ଭାରି ଭୟ ଲାଗେ। ହଁ, ଆପଣଙ୍କ ଏକମାତ୍ର ମୁଣ୍ଡର ରାଣ, ମୁଁ ଥରେ ବି ମରିବାକୁ ଚାହେଁ ନା।
ଠିକ ଅଛି, ଆଜି ପ୍ରଥମ ଥର କପାଲା ହାତରୁ ମରିବୁ।
ଆରେ ନାଇଁ ନାଇଁ, କପଲା ମହୋଦୟ, ଏଇଟା ଘିମିରି ହେଇଛି, ଘିମିରି, ଘିମିରି। ହଁ।
ଘିମିରି, ଘିମିରି,
ଘିମିରି, ଘିମିରି, ଗରମରେ ଘିମିରି ହୁଏନି, ଘିମିରି। ହଁ, ସେଇ ଘିମିରି। କିଛି ଉପାୟ ଅଛି କି ଚିକିତ୍ସାର?
ହଁ, ତାର ଉପଚାର ମୋ ପାଖରେ ଅଛି।
ହଁ।
ସିଏ ହେଲା ତୋର ମରଣ।
ଆରେ ନାଇଁ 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 ନାଇଁ, ଛାଡ଼ି ଦିଅନ୍ତୁ କପଲା ମହୋଦୟ, ଛାଡ଼ନ୍ତୁ। ବାବା।
ଆସିଥିଲା କପାଲ ସହିତ ଟକ୍କର ନବାକୁ। ଆରେ କପାଲା, ତୁ ତ ଆସିଥିଲୁ ଗୀତା ବିଶ୍ୱାସକୁ ପାଗଳ ବନେଇବାକୁ। ହେଲେ ତୁ ଗୀତା ବିଶ୍ୱାସକୁ ପାଗଳ କେମିତି ବନେଇବୁ? ତୋର ରାଜ ତ ସମସ୍ତଙ୍କୁ ଜଣା ପଡିଗଲା। କେମିତି? ଗୀତା ବିଶ୍ୱାସକୁ ଜୀବନରୁ ମାରିଦେବି। କପାଲା ପାଖରେ ସତରେ ଦିମାଗ ଅଛି।
ସିଏ ଜାଣିନି ଗଙ୍ଗାଧର ନିଶ୍ୱାସ ବି ଅଟକାଇ ପାରେ। ଜଣେଇବାକୁ ପଡ଼ିବ ଏବେ କପାଲା ମହାଶୟଙ୍କୁ ଯେ ମୁଁ କିଏ। ହଁ, ଦେଖାଉଛି ଏବେ।
ଆରେ କେହି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ଏ ଦି ଜଣ?
ଆରେ ଏତେବେଳେ ଯାଇ ତ କପାଲା ଗଙ୍ଗାଧରକୁ ପୁରା ଜୀବନରେ ମାରି ସାରିଥବ।
ପ୍ରଭୁ, ତା ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ।
Shut up! ଏମିତି କହିବାକୁ ଲାଜ ଲାଗୁନି? କାହାର ତ ସାହସ ନାହିଁ ବାହାରକୁ ଯିବାର, ଆଉ ଏମିତି କହୁଛ?
ଏଡିଟର ସାର୍, ତମେ ଯଦି ଏତେ ଚିନ୍ତା କରୁଛ, ତମେ ଆଗ ଯାଉନା କିଆଁ?
ଆରେ ମୁଁ କାହାକୁ ଡରେନି, ଚାଲ ଆସ ମୋ ସହିତ।
ହଁ, ଚାଲ ଚାଲ ଚାଲ, ଚାଲ।
ଚାଲ ଯିବା।
ଶକ୍ତିମାନ, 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 ଜାଣିଛ ଏଠି କଣ ହେଇଛି?
ହଁ, ମୁଁ ଜାଣିଛି, ଏଠିକି କପାଲା ଆସିଥିଲା।
ହେଲେ ଇଏ କଣ ଶକ୍ତିମାନ, ତମେ ମତେ ବୁଢୀ କାହିଁକି ବନେଇଲ?
କାହିଁକି ନା କପାଲା ତମକୁ ଚିହ୍ନି ନପାରୁ। ସେ ତମର ଏବେ ଶତ୍ରୁ ହେଇଯାଇଛି।
ଆଉ ତମେ ଗୀତା ହେଇଗଲ?
କାରଣ ମୁଁ ତାକୁ ସାମ୍ନା କରିବି। ଏମିତିରେ ସହଜରେ ସିଏ ମୋ ହାତକୁ ଚାଲି ଆସିବ।
ହେଲେ ଶକ୍ତିମାନ, କପାଳ ତ ଗଙ୍ଗାଧର ପଛରେ ପଡିଯାଇଛି, ଆଉ ଏବେ ଏବେ ସେ ତା ପଛରେ ଯାଇଛି। ଦେଖ, ଆସିଗଲା।
ଆରେ ଗଙ୍ଗାଧର, କଥା କଣ? କପାଲାକୁ ହରେଇଦେଲ?
ହଁ, କପାଲା ଗଙ୍ଗାଧରକୁ ହରେଇ ଦେଲା। ନାଇଁ, ଗଙ୍ଗାଧର କପାଲାକୁ ହରେଇ ଦେଲା। ସେ ଜୀବନ ନେଇକି ପଳେଇଗଲା। ଏବେ ସେ କେବେ ହେଲେ ଆସିବନି। ଆଚ୍ଛା, କପାଲା ତାହେଲେ ମୋର ଗଙ୍ଗାଧର ବେଶ ଧରିକି ଏଠିକି ଆସିଛି ନାଇଁ? ହେଲେ କଥା କହିବାର ଢଙ୍ଗ ତ ବଦଳା କପାଲା।
ବାह ଗଙ୍ଗାଧର ବାह, ମାନିଗଲି ତମକୁ, ତମେ ବି ଜଣେ ଅଲଗା ଲୋକ।
ଗଙ୍ଗାଧର ପରି ଅପଦାର୍ଥକୁ ପ୍ରଶଂସା କରୁଛି। ଆରେ କପାଲା, ଅସଲ ହିରୋ ମୁଁ।
ଓରେ ବାବା, ଇଏ ତ ଗୋଟେ ବୀର ପୁରୁଷ।
ବସ୍ ବାବୁ, ଆମ ଗଙ୍ଗାଧର ନା ବହୁତ ସାହସୀ, ବହୁତ ସାହସୀ।
କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ ଗଙ୍ଗାଧର।
ଏ ହାତ ତୁ ତ ମୃତ୍ୟୁ ଆଡ଼କୁ ବଢଉଛୁ ଗୀତା ବିଶ୍ୱାସ।
ଅଭିନନ୍ଦନ।
କଣ ହେଲା?
ଜଳିଗଲା, ଜଳିଗଲା।
ହାତ ଜଳିଗଲା କେମିତି?
ଇଏ କି କଥା? ମୋ ସହିତ ହାତ ମିଶେଇଲ, ହାତ ପୋଡ଼ିଗଲା। ଲାଗୁଛି ଗଙ୍ଗାଧରଙ୍କ ସତସତିକା ଭ୍ରମ ହବାରେ ଲାଗିଲାଣି।
ଚାଲ ଚାଲ ଭାଇ, ସମସ୍ତେ ନିଜ କାମ କର।
ହେଲେ ସାର୍, ଯଦି କପାଲା ପୁଣି ଥରେ ଆସିଲା?
କପାଲା ଆସିଗଲା। ନାଇଁ ନାଇଁ, କପାଲା କେମିତି ଆସିପାରିବ? ଗଙ୍ଗାଧର ଆସିଗଲା।
ସିଏ ଆସୁ କି ନ ଆସୁ, ତା ପାଇଁ ଆମେ କାମ ବନ୍ଦ କରିପାରିବାନି। ଦେଖ, ଆଜିର ଦିନ ଆମ ପାଇଁ କୋଉ ଅଗ୍ନି ପରୀକ୍ଷାରୁ ଜମା କମ୍ ନୁହଁ। ଆଜିର ଖବର କାଲିଠାରୁ ପୁଣି ଆରମ୍ଭ ହବ। ସେଇଥିପାଇଁ କାଲିର ଏଡିସନ ଠିକ ସମୟରେ ବାହାରି ଯିବା ଉଚିତ, ବୁଝିପାରିଲ?
ସାର୍, ଆଜି ଆମ ଅଫିସରେ ଘଟିଥିବା ଘଟଣାକୁ କାଲିର ହେଡଲାଇନ୍ ବନେଇ ପାରିବା?
ନାଇଁ କାମିନୀ, ଆମକୁ ପଛ ଭୁଲରୁ ଶିକ୍ଷା ନେବା ଦରକାର। ଆମ ପାଖରେ ଏସବୁ କହିବା ପାଇଁ ପ୍ରମାଣ ନାହିଁ, କେହି ଆମ କଥା ମାନିବେନି। ସେଇଥିପାଇଁ ସମସ୍ତେ ନିଜ ନିଜ କାମରେ ଲାଗିଯାଅ। ଚାଲ ଚାଲ ୟାର, ଗେଟ୍ ଗୋଇଂ ୟାର, ଗେଟ୍ ଗୋଇଂ।
ହଁ, ଚାଲ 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 ଚାଲ।
ସମସ୍ତେ ଲାଗିଯାଅ କାମରେ, ଜଲ୍ଦି, ଆଉ ଡେରି କରନି। ଆପଣ?
ଆଜ୍ଞା, ମୁଁ ସାର୍, ଇଏ ମୋ ଆଣ୍ଟି, ଆମର ନୂଆ ଅଫିସ ଦେଖିବାକୁ ଆସିଛନ୍ତି।
Oh, I see, you're welcome.
ବସିଯାଅ ତମେ।
କଣ ହେଲା ଗଙ୍ଗାଧର?
ହଁ।
କିଛି ଭୁଲିଗଲ?
ନାଇଁ, କିଛି ନାହିଁ, କିଛି ଭୁଲିନି, କିଛି ଭୁଲିନି ମୁଁ।
ତମ ସିଟ୍ ସେଠି ଅଛି।
ଆଜ୍ଞା, ହଁ, ଜଣା ଅଛି, ଜଣା ଅଛି, ମତେ ଜଣା ଅଛି।
ବାଇ ଦ we, ବେଳେ ବେଳେ ଛୋଟ ଛୋଟ ଭୁଲ ଭାରି ଖତରନାକ ହେଇଥାଏ।
କଣ କହୁଛନ୍ତି ଆପଣ?
ଏବେ କେହି ଯଦି ଆପଣଙ୍କ ସିଟ୍ରେ ବସି ଯାଇଥାନ୍ତା ତେବେ?
ତାହେଲେ ଉଠେଇଦେବି, ଉଠେଇଦେବି, ଉଠେଇଦେବି ତାକୁ, ଆଉ କହିବି ଯେ ମୋର ସିଟ୍ ସେଇଟା। ଜଣା ଅଛି ମତେ, ମୋ ସିଟ୍ ମତେ ଜଣା ଅଛି। ଲେଖା ହେଇଛି ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ।
ତୁ ଭୁଲ କରୁଛୁ ଗୀତା। କପାଲାକୁ ଗଙ୍ଗାଧର ଭାବି ଏ ଭୁଲ ତୋ ଜୀବନର ଶେଷ ଭୁଲ ହବ। କକରାମ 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 କୁମ୍ ଅକ୍ରାମ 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 ବୁମ୍।
ଆయ్ୟୋ ଗଙ୍ଗାଧର ବାବୁ, କଣ ହେଇଛି?
ନାଇଁ, କିଛି ହେଇନି, କିଛି ହେଇନି, କିଛି ହେଇନି ମୋର।
ହେରା, ତମ ମୁଣ୍ଡରେ ତ କଣ କିଛି ମାଡ଼ ହେଇଛି।
ନାଇଁ, ସେ ଇଏ ପେପର ୱେଟଟା ବାଜିଗଲା, ପେପର ୱେଟ୍ ବାଜିଗଲା।
Paper weight?
ଆରେ, ପେପର ୱେଟ୍ କଣ ଆପେ ଆପେ ଉଡ଼ି ତମ ମୁଣ୍ଡରେ ବାଜିଗଲା ଗଙ୍ଗାଧର?
ନାଇଁ, ମୁଣ୍ଡ ପେପର ୱେଟ୍ରେ ବାଜିଗଲା।
ପେପର ୱେଟ୍ରେ ମୁଣ୍ଡ ବାଜିଗଲା?
ଭାଇ, ଏଇଟା ତଳେ ପଡ଼ିଯାଇଥିଲା, ଉଠେଇଲା ବେଳକୁ ଏଠି ବାଜିଗଲା। ହେରାଇ, ଏବେ କଣ ହେଲା କି ଗଙ୍ଗାଧର?
କଣ ହେଲା ଗଙ୍ଗାଧର?
ଏବେ କଣ ହେଲା ଗଙ୍ଗାଧର?
ଗଙ୍ଗାଧର?
ଏବେ କଣ ହେଲା ଗଙ୍ଗାଧର?
ଆଜ୍ଞା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ନା, ଇଏ ଗଙ୍ଗାଧର ନୁହେଁ।
ଆରେ,
ତାଙ୍କ ହାତ ଦେଖ।
ହେରା, ତମ ହାତରେ କଣ ହେଲା କିରେ?
ତମ ହାତ ଦେଖାଅ।
ହଁ, ହାତ ଦେଖାଅ।
ତମେ କପାଲା?
ନାଇଁ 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 ନାଇଁ, ମୁଁ ତ ଗଙ୍ଗାଧର।
ଗଡ଼ବଡ଼ ଅଛି ବସ ବାବୁ, ଆଏ କିଛି ଗଡ଼ବଡ଼ ଅଛି ଏ।
ମୁଁ ଗଙ୍ଗାଧର ନୁହେଁ, କପାଲା, କପାଲା, କପାଲା।
ଗୀତା ବିଶ୍ୱାସ, କପାଲା ତୋତେ ଛାଡ଼ିବ ନାହିଁ, କପାଲା ତୋତେ ଛାଡ଼ିବ ନାହିଁ। ଶକ୍ତିମାନ, ତୁ?
କପାଲା, ମୁଁ ଏଠି।
ଏ ଶକ୍ତିମାନ ତ ପଥର ହେଇଗଲେ। ୟା ମାନେ ଏଇଟା ଯେ ଗୀତା ଠିକ୍ କହୁଥିଲେ। ଶକ୍ତିମାନ ଅଗ୍ନିମାନ ହେଇଗଲେ, ମାନେ ଗୀତାର ନ୍ୟୁଜ୍ ପୁରା ଠିକ୍ ଥିଲା।
କପାଲର ହାତ ଜଳିଗଲା, ଜଳିଗଲା ହାତ। କପାଲର ଦି ହାତକୁ ବେକାର କରିଦେଲା ଶକ୍ତିମାନ। ଏବେ କପାଲା କଣ କରିବ? ଏବେ କପାଲା କଣ କରିବ? ଏବେ କପାଲା ଶକ୍ତିମାନକୁ ଛାଡ଼ିବ ନାହିଁ। କପାଲା ଶକ୍ତିମାନକୁ ଖଣ୍ଡ ଖଣ୍ଡ କରିଦେଲା।
ଗୀତା, କମ୍ପ୍ୟୁଟରର ମଦର ବୋର୍ଡକୁ ଯାଅ। Go to the mother board.
ଏବେ କପାଲା ଗୀତା ବିଶ୍ୱାସକୁ ଛାଡ଼ିବନି। କୁଆଡ଼େ ଗଲା ସେ? କୁଆଡ଼େ ଗଲା?
ତମେ ମାନେ ତାକୁ ଅଟକାଅ।
କପାଲା, କପାଲା, ହାଏ କପାଲା ଡିଅର।
କଣ ଡିଅର? କପାଲା ଡିଅର? ଆଜି ପ୍ରଥମ ଥର କିଏ କପାଲାକୁ ଡିଅର ବୋଲି କହିଲା। ଆରେ ତମେ କିଏ?
କାମିନୀ, କପାଲାର କାମିନୀ।
ଭଲ, ବହୁତ ଭଲ। କାମିନୀ କପାଲା, କପାଲାର କାମିନୀ, ଭଲ ଯୋଡ଼ି। ଆରେ ଆରେ, ତମେ ଏଇଠି ରୁହ, ମୁଁ ଗୀତା ବିଶ୍ୱାସକୁ ଜୀବନରୁ ମାରିକି ଆସୁଛି।
ଆରେ ନାଇଁ ନାଇଁ କପାଲା, ଆଗେ ତ ମତେ ତମର ଇଣ୍ଟରଭ୍ୟୁ ନବାର ଅଛି ନା।
ଆରେ ସିଏ ତ କପାଲା ପାଖରେ ନାହିଁ।
ଓହୋ ଡିଅର, ଇଣ୍ଟରଭ୍ୟୁ ମାନେ ସାକ୍ଷାତକାର।
ସିଏ କଣ?
ଆରେ କପାଲା ବାବୁ, ତମେ ବୁଝୁନା, ଯୋଉ ଲୋକ ବହୁତ ଭଲ କାମ କରନ୍ତି ନା, ଏ ପ୍ରେସ ବାଲା ତାଙ୍କୁ ଟାଣନ୍ତି, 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 ବୁଝିପାରିଲ ନା ତମେ?
ଆଚ୍ଛା, ତମେ କପାଲାକୁ ଟାଣିବ?
ନା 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 ନା, ସେମିତି କିଛି କଥା ନାହିଁ।
ତାହେଲେ କଥା କଣ?
କଥା କଣ କି, ଯେମିତି ଗୀତା ଶକ୍ତିମାନ ନ୍ୟୁଜ ଛାପି ଛାପି ତାକୁ ମହାନ ବନେଇଦେଲା, ଠିକ।
ସେମିତି ମୁଁ ତମ ନ୍ୟୁଜ୍ ଛାପି ଛାପିକି ତମକୁ ମହାନ ବନେଇ ଦେବାକୁ ଚାହେଁ ଡିଅର।
ସତରେ?
ମୁଁ ଶକ୍ତିମାନ ଭଳିଆ ତମର ବଡ଼ ବଡ଼ ନ୍ୟୁଜ୍ ଛାପିକି ତମକୁ ମହାନ କରିଦେବି। ଲୋକ ତମକୁ ସୁପର ହିରୋ କହିବେ।
କେତେ ଭଲ ହବ! ହେଲେ ସେଥିପାଇଁ ତ କପାଲାକୁ ବହୁତ ଭୟଙ୍କର କାମ କରିବାକୁ ପଡିବ। କେମିତିକା କାରନାମା? ହଁ, କପାଲା ଆଗ ତମକୁ ମାରିବ। ନାଇଁ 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 ନାଇଁ, ତମକୁ ପୁଣି ଉଠେଇ ନେଇଯିବି। ଇଏ ହବ କପାଲାର ବହୁତ ବଡ କାରନାମା।
ନାଇଁ ନାଇଁ କପାଲା, ସେମିତି କର ନା। ଆଗେ ତମ ଇଣ୍ଟରଭ୍ୟୁ ଦେଇଦିଅ, ତାପରେ ସାରା ଦୁନିଆକୁ ଶେଷ କରିଦବ। ଠିକ ଅଛି ଡିଅର?
ଠିକ ଅଛି, ଠିକ ଅଛି, ପଚାର ଡିଅର।
ମୁଁ କଣ ପଚାରିବି? ହଁ, ମୋର ପ୍ରଥମ ପ୍ରଶ୍ନ, ତମ ସୁନ୍ଦରତାର ରହସ୍ୟ କଣ?
କପାଲା କେବେ ହେଲେ ଗାଧାଏନି।
ବାଃ, କି କଥା! ଆଜିଠୁ ମୁଁ ବି ଗାଧେଇବା ଛାଡ଼ିଦେବି। ଠିକ ଅଛି, ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ତମେ ଆଉ କଣ କଣ କର ତମ ସୁନ୍ଦରତା ପାଇଁ?
କପାଲା ସବୁବେଳେ ବାସି ଖାଇବା ଖାଏ ଡିଅର, ଆଉ କେବେ ଦାନ୍ତ ବି ଘଷେ ନାହିଁ।
ସେଥିପାଇଁ ତମ ମୁହଁରୁ ଏତେ ଭଲ ସୁଗନ୍ଧ ଆସୁଛି। ଏବେ ମୋର ତୃତୀୟ ପ୍ରଶ୍ନ।
ପଚାର ଡିଅର।
ତମ ହବିସ୍ କଣ କଣ ଅଛି? ମୁଁ କହିବାର ମାନେ ତମେ କଣ କଣ ପସନ୍ଦ କର?
ଆଚ୍ଛା, କପାଲାକୁ କଣ କଣ ପସନ୍ଦ? ଦେଖଉଛି ଦେଖଉଛି। କପାଲାକୁ ଏଇଟା ପସନ୍ଦ।
ଏବେ ମୋର ଶେଷ ପ୍ରଶ୍ନ।
ପଚାର।
ତମ ଶକ୍ତିର ରହସ୍ୟ କଣ କପାଲା ଡିଅର?
ଏ ଟୋପି, କପାଲାର ଶକ୍ତି କପାଲାର ଟୋପିରେ ଅଛି। ଯେ ପର୍ଯ୍ୟନ୍ତ ଏ ଟୋପି କପାଲା ମୁଣ୍ଡରେ ରହିବ, ସେ ପର୍ଯ୍ୟନ୍ତ କପାଲା ଦୁନିଆର ସବୁଠୁ ବଡ ଶୈତାନ ରହିବ। ଶକ୍ତିମାନ, ତୁ ଏଥର କପାଲାକୁ ମରଣ ଦେଇପାରିବୁ ନାହିଁ ଶକ୍ତିମାନ। ତୁ ପୁଣି ଥରେ ଜୀବିତ ହେଇକି ଏଇଟା କେବେ ହେଲେ ଭାବେ ନାହିଁ ଯେ ତୁ ବଞ୍ଚିଗଲୁ ବୋଲି। ତୁ ଯେତେ ଥର ଜୀବିତ ହବୁ, କପାଲା ତୋତେ ସେତେ ଥର ମାରି ଚାଲିଥିବ।
କୁଆଡ଼େ ଗଲେ ଦି ଜଣ?
ଜଣା ନାହିଁ ସାର୍, ଲାଗୁଛି ଅନ୍ତରୀକ୍ଷକୁ ଚାଲିଗଲେ।
ଶକ୍ତିମାନ, କପାଲା ପାଖରୁ ତୁ ବଞ୍ଚିକି କେବେ ହେଲେ ଯାଇପାରିବୁନି। କପାଲା ତୋତେ ଚକଟିକି ମାରିଦବ। ଏବେ କହ ଶକ୍ତିମାନ, କେମିତି ବାହାରିବୁ କପାଲା କବଳରୁ?
ଶକ୍ତିମାନ, ଶକ୍ତିମାନ, କପାଲାର ମୁକୁଟ ଦେଇଦେ, ନହେଲେ କପାଲା ଜୀବନ ସାରା ପଥର ହେଇକି ରହିଯିବ। ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ!
ଗୀତା, ଜଣା ନାହିଁ ଏବେ କ'ଣ ଯେ ହବ।
ସାର୍, ଯାହା ବି ହବ ଭଲ ହବ। ମୋର ଶକ୍ତିମାନ ଉପରେ ପୁରା ଭରସା ଅଛି।
ଗୀତା, ତମର ଏଇ ଭରସା ଦିନେ ଆମକୁ ବର୍ବାଦ କରିଦବ।
ହେଲେ ଆମେମାନେ ଏବେ କ'ଣ କରିପାରିବା?
ଏସବୁ କଣ ହଉଛି ଏଠି? ମୁଁ ଅଫିସରୁ ବାହାରକୁ ଚାଲିଗଲି ବୋଲି ତମେମାନେ ଅଫିସକୁ ମାର୍କେଟ ବନେଇ ସାରିଲଣି? ମୁଁ ତମମାନଙ୍କୁ ସକାଳେ ବୁଝେଇକି ଯାଇଥିଲି ନା, କାହା ଉପରେ କିଛି ପ୍ରଭାବ ପଡ଼ିଲାନି ତମର? ମିଷ୍ଟର ନିରାଲା, ଏସବୁ କଣ?
ସୋନିଆ ମ୍ୟାଡମ, ଆପଣ ଏକଥା ପଚାରନ୍ତୁ ଯେ ଆପଣ ଏଠୁ ଗଲା ପରେ କ'ଣ କ'ଣ ନ ହେଇଛି। ଆମେ ସମସ୍ତେ ଏଇଠି ବଞ୍ଚିକି ଅଛୁ, ସେଇଟା ହେଉଛି ବଡ଼ କଥା।
କଣ କହୁଛନ୍ତି ଆପଣ?
ଏଠିକି କପାଲା ଆସିଥିଲା।
କପାଲା? ଇଏ କୋଉ ଚଢେଇର ନା?
ମ୍ୟାଡମ, କପାଲା କୋଉ ଚଢ଼େଇ ନୁହଁ, ସେ ହେଉଛି ଗୋଟେ ବହୁତ ବଡ଼ ଶୈତାନ। ସିଏ ଶକ୍ତିମାନର ଶତ୍ରୁ। ସିଏ ଆମ ସମସ୍ତଙ୍କୁ ମାରି ହିଁ ଦେଇଥାନ୍ତା। ସେତିକି ବେଳେ ଶକ୍ତିମାନ ଆସିଲେ ଆଉ ଆମ ସମସ୍ତଙ୍କୁ ବଞ୍ଚେଇଲେ। ତାପରେ କପାଲା ଆଉ ଶକ୍ତିମାନ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। ତାପରେ ହଠାତ୍ ଦି ଜଣ କୁଆଡ଼େ ଗୋଟେ ଗାୟବ ହେଇଗଲେ।
କଣ କହୁଛନ୍ତି ଆପଣ?
ସେଇଆ ଯାହା ଆମେ ଦେଖିଛୁ, ସେଇଆ ଯାହା ଆମ ସହିତ ଘଟିଛି। ବହୁତ ଶକ୍ତିଶାଳୀ ସେ ଶୈତାନ। ଶକ୍ତିମାନ ତା ଆଗରେ ତିଷ୍ଠି ପାରିଲାନି। ଶକ୍ତିମାନକୁ ବାନ୍ଧିକି ସେ କୁଆଡ଼େ ନେଇଗଲା।
ମ୍ୟାଡମ, ଯଦି କପାଳ ଏଠିକି ଆଉ ଥରେ ଆସିବ ନା, ଆମକୁ ସବୁ କଞ୍ଚା ଖାଇଦବ, ଜାଣିପାରୁଛ ନା ମ୍ୟାଡମ?
ଏବେ ସେ ଆସିବନି।
ଶକ୍ତିମାନ!
ଶକ୍ତିମାନ!
ଆସିଗଲା ରେ ଶକ୍ତିମାନ, ଦେଖ।
ହାଏ ଶକ୍ତିମାନ!
ଶକ୍ତିମାନ, ଆମକୁ ବିଶ୍ୱାସ ହେଇଗଲା ଯେ ବିନାଶ କରିବା ଲୋକ ତମେ ନଥିଲ।
ଗୀତା, ଆମେ ବେକାରରେ ତମ ଉପରେ ସନ୍ଦେହ କରିଲୁ। I am real sorry.
It's okay.
ଦେଖିଲ, ମୁଁ କହିଥିଲି ନା ସତ କେବେ ଲୁଚେ ନାହିଁ। ଗୀତା, ଲୋକଙ୍କର ତୁମ ପ୍ରତି ଥିବା ଅବିଶ୍ୱାସ ଏବେ ବିଶ୍ୱାସରେ ବଦଳିଗଲା।
ମୋ ପ୍ରତି ନୁହଁ, ତମ ପ୍ରତି ଶକ୍ତିମାନ। ଏବେ ତମକୁ କେହି ଶୈତାନ ବୋଲି ଭାବିବେନି।
ବରଂ ଏମିତି କହିପାର ଯେ ଲୋକଙ୍କର ବିଶ୍ୱାସ ଏବେ ସତ୍ୟ ପ୍ରତି ଜାଗି ଉଠିବ। ଆଚ୍ଛା, ଯାଉଛି। ଏବେ ଆପଣମାନେ ଆପଣମାନଙ୍କ କାମ ଭଲ ଭାବରେ କରନ୍ତୁ। 11 କୋଟି 7, 11 କୋଟି 8, 11 କୋଟି 9, 11 କୋଟି 10, 11 କୋଟି 11, 11 କୋଟି 12, 11 କୋଟି 13, 11 କୋଟି 14।
ଆରେ ଗଙ୍ଗାଧର, ତୁମେ?
11 କୋଟି 15, 11 କୋଟି 16, 11 କୋଟି 17।
ଆରେ, କୁଆଡ଼େ ଯାଇଥିଲ?
ବିଶ୍ୱ ଭ୍ରମଣରେ ଯାଇଥିଲି, ବିଶ୍ୱ ଭ୍ରମଣରେ। ଗଣିବା ଭୁଲେଇ ଦେଲେ ମୋର ଆପଣମାନେ।
ଆରେ, ଏବେ ତ ରହିଯାଅ।
ଏବେ ମୁଁ 3 ଘଣ୍ଟା ପର୍ଯ୍ୟନ୍ତ ରହିପାରିବିନି।
କାହିଁକି?
ସେ କଥା କଣ କି ଦେବି, କପାଲା ମହାଶୟ ଭାଇକୁ ଡରି ମୁଁ ଏତେ ତୀବ୍ର ଗତିରେ ଦୌଡ଼ିଲି ଯେ ପୁରା ବିଶ୍ୱ ଭ୍ରମଣ କରି ଆସିଗଲି। ଏବେ ଗତିକୁ କମ କରିବା ପାଇଁ ଟିକେ ସମୟ ଲାଗିବ ନା। ମୁଁ ଗୋଟେ କାମ କରୁଛି, ଏ ବିଲ୍ଡିଂର ଚାରିପଟେ ଘୁରି ଆସୁଛି। ହେଲେ ଯିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ ଅବଶ୍ୟ କହିବାକୁ ଚାହୁଁଛି ଯେ ଆଗକୁ ଯେବେ ଶୁଭ ମୁହୂର୍ତ୍ତ କରିବ ନା, ତାହେଲେ ନଡ଼ିଆ ଫଟେଇବ, ଫଟେଇବ।
ହ୍ୟାଲୋ।
ଏଇଟା ଆଜିର ଖବର ନା?
ହଁ।
କ'ଣ ମୁଁ ଏଡିଟରଙ୍କ ସହିତ କଥା ହେଇପାରିବି କି?
ସେ ଅଫିସରେ ନାହାନ୍ତି ଏବେ।
ତାଙ୍କ ଅନୁପସ୍ଥିତିରେ କିଏ ଚାର୍ଜରେ ଅଛନ୍ତି?
I am. ଆପଣ କିଏ କହୁଛନ୍ତି?
ମୁଁ ଶୈଲେଶ ଦେବ କହୁଛି। ମୁଁ ଜଣେ ସବ୍ ଏଡିଟର। ମୋ ପତ୍ରିକାର ନାଁ ହେଉଛି ସ୍ୱପ୍ନର ଦୁନିଆ।
ଆଜ୍ଞା, କୁହନ୍ତୁ।
ଆମେ ଶକ୍ତିମାନ ଉପରେ ଗୋଟେ ସ୍ପେଶାଲ ଷ୍ଟୋରି କରିବାକୁ ଚାହୁଁଛୁ।
ନିଶ୍ଚୟ ବାହାର କରନ୍ତୁ।
ହେଲେ ପ୍ରୋବ୍ଲେମ୍ ହେଉଛି ଗୋଟେ ଯେ ଆମକୁ ଶକ୍ତିମାନର ଇଣ୍ଟରଭ୍ୟୁ ହିଁ ମିଳୁନି।
ତାହେଲେ?
ଦେଖନ୍ତୁ, ଆପଣ ସବୁବେଳେ ଶକ୍ତିମାନର ସ୍ପେଶାଲ ଷ୍ଟୋରି ଛାପନ୍ତି। ଯଦି ଆପଣ ଟିକେ ମୋତେ ସାହାଯ୍ୟ କରନ୍ତେ ତାହେଲେ।
କେମିତିକା ସାହାଯ୍ୟ?
ଶକ୍ତିମାନର ଇଣ୍ଟରଭ୍ୟୁ ଟିକେ କରେଇ ଦିଅନ୍ତୁ ପ୍ଲିଜ୍।
ଦେଖନ୍ତୁ, ଶକ୍ତିମାନର ଇଣ୍ଟରଭ୍ୟୁ ତ ପାନ ଦୋକାନରେ ମିଳୁନି ଯେ ମୁଁ ଆଣିକି ଦେଇଦେବି।
ମୋ କହିବାର କଥା ହେଲା ଯେ ଆପଣଙ୍କର ଯୋଉ ଗୀତା ବିଶ୍ୱାସ ରିପୋର୍ଟର ଅଛନ୍ତି, ତାଙ୍କୁ ଯଦି ଟିକେ କୁହନ୍ତେ ସେ ଇଣ୍ଟରଭ୍ୟୁଟା କରେଇ ଦିଅନ୍ତେ, କାହିଁକି ନା ଆମେ ଜାଣିଛୁ ଯେ।
ହଁ, କଣ?
ନାଇଁ, ମୋର କହିବାର କଥା ହେଲା ଶକ୍ତିମାନଙ୍କ ସହିତ ତାଙ୍କର ଟିକେ।
ମାନେ?
ଦେଖନ୍ତୁ, ଯଦି ଗୀତା ମ୍ୟାଡ଼ାମ ଟିକେ ସାହାଯ୍ୟ କରିବାକୁ ଚାହିଁବେ ତାହେଲେ।
ଦେଖନ୍ତୁ ଆପଣ।
ଦେଖନ୍ତୁ, ଖରାପ ଭାବନ୍ତୁନି ପ୍ଲିଜ୍।
ଦେଖନ୍ତୁ ପ୍ଲିଜ।
ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ ପ୍ଲିଜ୍।
ଦେଖନ୍ତୁ।
ଦେଖନ୍ତୁ, ଆମକୁ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା ପ୍ଲିଜ୍। ଦେଖନ୍ତୁ, ଆପଣଙ୍କୁ ଯଦି ଖରାପ ଲାଗିଛି ତାହେଲେ I am sorry.
ଦେଖନ୍ତୁ ଆପଣ।
ମତେ ଲାଗୁଛି ଆପଣ ମାଇଣ୍ଡ କରୁଛନ୍ତି ବୋଧେ।
ଦେଖନ୍ତୁ, ଆପଣ ଚୁପ୍ ରୁହନ୍ତୁ। ଆପଣ ମତେ ଖାଲି ଏତିକି କୁହନ୍ତୁ, ଯେ ଆପଣ ଏବେ ଯୋଉ ଗୀତା ବିଶ୍ୱାସ ଆଉ ଶକ୍ତିମାନ ବିଷୟରେ କହୁଥିଲେ, ସେ କଥା କ'ଣ ସତ?
ହଁ, ଏକଥା ତ ସମସ୍ତେ କହୁଛନ୍ତି।
ଆଚ୍ଛା।
ହଁ, ଲୋକମାନେ ତ ସମସ୍ତେ କହୁଛନ୍ତି ଗୀତା ବିଶ୍ୱାସ ସହିତ ଶକ୍ତିମାନର କିଛି ଅଛି।
ବାଙ୍କେଲାଲ, କମ୍ ଇନ୍। କୁହନ୍ତୁ। ୟେସ୍। ଶକ୍ତିମାନ, ତମେ?